Friends, good morning. ତ ଆଜି ମୁଁ ସକାଳୁ ସକାଳୁ ଆସିଛି ଆଉ ପଦରରେ ଅଛି ଆଉ ପଦରରୁ ବ୍ଲଗ୍ଟା ଆରମ୍ଭ କରୁଛି। ତ ପ୍ରଥମେ ତ ଅଲ୍ ମାଇ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ସମସ୍ତଙ୍କୁ ମା ଘଣ୍ଟ ଗୋଡ଼େଇ ରଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଦଶହରାରେ ପଦର କାମ ଚାଲିଛି, ମାନେ କେହି ନାହାନ୍ତି, ପୁରା ସାଇଟ୍ ସାଇଟ୍ର କେହି ନାହାନ୍ତି। କିନ୍ତୁ ନାନୀ ମୋତେ କହିଦେଇଛି, ଯାହା ପଦରେ କ'ଣ ଅଛି ସେତିକି ଟିକେ ରଞ୍ଜା ମାରାମାରି କରିକି ଆସିବୁ। ତ ଦେଖନ୍ତୁ, ଏତିକି ଅଛି ଆଉ ନାନୀ ଏବେ ଆସିବ। ତ ମୁଁ ଟିକେ ଗ୍ଲୁକୋଜ୍ ପାଣି ପିଇ ଦେଇକି ସକାଳୁ ସକାଳୁ ପଳେଇ ଆସିଛି। ଦେଖିବା ଆଜି ଦିନଟା ପଦରରୁ ଆରମ୍ଭ କରି ଆଉ କେମିତି ରହୁଛି। ସାଇଡ୍ ଯାକ ସାହିର କିଏ ନାହିଁ ଦଶହରାରେ, ଆମେ ଆଗ ଭାଇ ଭଉଣୀ ଆଇଛୁ।
ସେ ପଦରରେ ତାଙ୍କ ଅଛି, ଆମ ପଦର ଆମେ।
ସୌର ସେ ସାହିର ସେ ଭାଇନା ଭାଉଜ, ଆମ ସାହିର କିଏ ନାହିଁ। ତୁ ଯଦି ଶାବଳ ମାର, ତୁ ଉପାସରେ ମାରିଥାନ୍ତୁ ନା କହିଦଉଛୁ। ପଳେଇ ଆଇଛୁ ଦଶହରାରେ କାମ କରିବା ପାଇଁ।
ମାରିପାରିନି କି ଉପାସ କଲେ।
ତୁ ଯଦି ଶାବଳ ମାରିଥାନ୍ତୁ ଆଜି ଉପାସରେ କହିଥାନ୍ତୁ, ଆଉ ପଦର ଯିଆନି ବୋଲି କହିଥାନ୍ତୁ। ମୁଁ ମାରୁଛି ବୋଲି ଡାକି ଦେଇଛୁ।
ମୁଁ ତ ମାରିପାରିବିନି।
ହାଲିଆ ଲାଗିଲାଣି।
ସେ ପଦରୁ ନା ଏଇଟା ଥୋଇ ଦେଇଛ।
ଏଇଟା ଥୋଇଦେ।
କଦଳୀ ପତ୍ର ଆଣି।
ବାନ୍ଧିକି ଥୋଇଦେ। ଚାଲ, ଦଶହରାରେ ପରିଶ୍ରମ କରିବାକୁ ପଡୁଛି, ହାଲିଆ ହେବାକୁ ପଡୁଛି। ହଁ, ସେମିତି ବାନ୍ଧିଦେ। ଆଉ କ'ଣ ରସିଟା କାଟିଦେଲୁ? ହଁ, ହଉ, ରସି ହେଲେ ଲୋଭ ଯେ କଦଳୀ ପଟରେ ବାନ୍ଧିବୁ। ହଉ, ଜଲ୍ଦି ଜଲ୍ଦି ସାରା କାମ ଚାଲେ, ଖରା ହେଲାଣି ହେଲେ ପ୍ରବଳ। ଦେଖନ୍ତୁ, ଆସ, ଆଜି ଦଶହରାରେ ହେଲେ କାମ ଚାଲିଛି। ହଁ, ସେପଟେ ଅଛନ୍ତି ମୋ ନନା, ଏପଟେ ବୋଉ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବିଜୟା ଦଶମୀ, ମାନେ ଦଶହରା। ତ ସାଙ୍ଗମାନେ, ପୁଣି ଦଶହରାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମାନେ ଆଜି ଦଶମୀ ଆଉ ମାଆଙ୍କର ଆଜି ଶେଷ ଦର୍ଶନ ଆଉ ଶେଷ ପୂଜା। ଆଜି ମା ସବୁ ଦୁଷ୍ଟ ଶକ୍ତିକୁ ନିପାତ କରି ପୁଣି ଧରାପୃଷ୍ଠରୁ ଚାଲିଯିବ। ପୁଣି ମାଆଙ୍କୁ ଅପେକ୍ଷା ରହିବ ଆର ବର୍ଷକୁ। ପୁଣି ଆର ବର୍ଷ ପୁଣି ମା ଶାନ୍ତ ପରିବେଶ ସୁଖ ନେଇ ପୁଣି ଆର ବର୍ଷକୁ ଫେରିବେ। ଆଉ ଏ ବର୍ଷ ତ ଆଜି ଦଶମୀ, ମାନେ ମାଆଙ୍କ ଶେଷ ଦର୍ଶନ ଆଉ ଶେଷ ପୂଜା। ୟା ପରେ ମା ଚାଲିଯିବେ, ପୁଅ ସବୁ ଦୁଷ୍ଟ ଶକ୍ତି ନିପାତ କରି ଧରାପୃଷ୍ଠରୁ ବିଦାୟ ନେବେ। ତ ସାଙ୍ଗମାନେ, ମାତୃଶକ୍ତି, ଯାହା ପାଖରେ ମା ଅଛି ମାନେ ଦୁନିଆରେ ସବୁ କିଛି ଅଛି। ଆଉ ଯାହା ପାଖରେ ମା ନାହିଁ ମାନେ ସେ କେତେ କଷ୍ଟରେ ଅଛି, କ'ଣ ଅଛି ନା ସେ ତା ମାଆକୁ ଆଉ କେବେ ଫେରି ପାଇବ ନା ଦୁନିଆରେ ତା ଲାଇଫ୍ର ଶାନ୍ତି ବୋଲି ସେ କ'ଣ ଜାଣିପାରିବ। ସେଥିପାଇଁ ସାଙ୍ଗମାନେ, ମା ବାପା ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଅଛନ୍ତି ତ ସୁଖ ଶାନ୍ତିରେ ରୁହନ୍ତୁ, ମା ବାପାଙ୍କୁ କେୟାର କରନ୍ତୁ, ଯତ୍ନ କରନ୍ତୁ। ତ ଯେମିତି ମା ଫେରି ଆସିଲେ ଯେମିତି ଦଶହରା ସମୟରେ ଆନନ୍ଦ ଉଲ୍ଲାସରେ ପରିବେଶଟା ଫେରିଆସେ, ସେଇଭଳି ଯଦି ଘରେ ମା ଅଛି ମାନେ ଘରେ ସୁଖ ଶାନ୍ତି ସବୁ ଅଛି। ଆଉ ଏ ଦୁନିଆରେ ଯଦି ମା ନାହିଁ ମାନେ ମନରେ ସବୁବେଳେ ଅଶାନ୍ତି। ସେମିତି ସାଙ୍ଗମାନେ ଦେଖନ୍ତୁ, ମୋର ତ ନା ମୋ ବାପା ଅଛନ୍ତି ନା ମା ଅଛନ୍ତି। ତ ସେଥିପାଇଁ ଏ ବର୍ଷ ମୋର ଗାଡ଼ି ବି ପୂଜା ହେଇନି। ତ ମୋ ବାଇକ୍ଟା ବାହାର ଅଛି, କିନ୍ତୁ ସକାଳେ ତାକୁ ଧୋଇକି ରେଡ଼ି କରିଦେଇଛି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟ କରନ୍ତୁ। ତ ଯେହେତୁ ମୋ ବୋଉ ନାହିଁ, ରିସେଣ୍ଟଲି ଏ ଦୁନିଆରୁ ଛାଡ଼ିକି ଚାଲିଯାଇଛି, ଆଉ ତାର ପ୍ରଥମ ଶ୍ରାଦ୍ଧବାର୍ଷିକୀ ବି ହେଇନି, ତ ଭିତରେ କ'ଣ ଗାଡ଼ି ପୂଜା କରିଲେ ହେଇଥାନ୍ତା? ମୋତେ ଲାଗୁଛି ଯେହେତୁ ଏ ଭିତରେ ଆମ ଘରେ କୌଣସି ପୂଜା ପାଠ କିଛି ହେଉନି, କାହିଁକି ମୁଁ ପୁଣି ଯିବି ଗାଡ଼ି ପୂଜା କରି? ସେଇଥିପାଇଁ ମୁଁ ଏଥର ଖାଲି ଗାଡ଼ି ସଫାସଫି କରିକି ରଖିଦେଇଛି ଆଉ ମୁଁ ଜମା ପୂଜା କରିନି, କାହିଁକିନା ମୋତେ ଠିକ୍ ଲାଗିଲାନି। ଯେହେତୁ ମନରେ ତ ଅଶାନ୍ତି ଅଛି ଆଉ ସବୁବେଳେ ତ କୌଣସି ପୂଜା ପାଠ ତ ହେଉନି, କାହିଁକି ମୁଁ ଗାଡ଼ି ପୂଜା କରିବି? ତାପରେ ଦେଖିବା, ବୋଉର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପରେ ଭଲ ବାର ଦେଖି ଯଦି କିଛି ହୁଏ ପୁଣି ଗାଡ଼ି ପୂଜା କରିକି ଆନନ୍ଦ ଉଲ୍ଲାସ ଯେମିତି ଘରେ ସମସ୍ତେ ଶାନ୍ତି ରହିବେ, ତାକୁ ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ, ଏପଟେ ନନା, ବୋଉ। ତ ସେଥିପାଇଁ ନା ଏ ବର୍ଷ କୌଣସି ପୂଜା ପାଠ ନା ପର୍ବପର୍ବାଣୀ ନା ଆମ ଘରେ କୌଣସି ମଜାମସ୍ତି ଲାଗୁଛି ନା କୌଣସି ପର୍ବପର୍ବାଣୀରୁ ମାନେ ଖୁସି ହିଁ ଲାଗୁନି। କିନ୍ତୁ ଆଜି ଦେଖିବା ନାନୀ ସେପଟେ ମୋ ପାଇଁ କ'ଣ ରୋଷେଇବାସ କରିଛି। ତାର ତ ଆଜି ଫାଷ୍ଟିଂ ଅଛି, ଉପବାସ। ଏପଟେ ମୁଁ ଦେଖୁଛି ମୋ ଗାଡ଼ିକି ପୁରା କ୍ଲିନ୍ କରି ରଖିଦେଇଛି। ଏଇ ହେଉଛି ମୋ ଗାଡ଼ି। ସୋ ଫ୍ରେଣ୍ଡସ୍, ଏଇ ହେଉଛି ମୋ ଏଭେଞ୍ଚର ଗାଡ଼ି। ତ ଦେଖନ୍ତୁ, ସକାଳୁ ଉଠିକି ପୁରା ଆକୁ ସଫା କରି ପୁରା କ୍ଲିନ୍ କରିଦେଇଛି। କିନ୍ତୁ ଆଜି ତ ପୂଜା ହେବନି। ତ ପାଖରୁ ଯିବା, ଦେଖିବା। ଏ ହେଉଛି ମୋ ବାପା ମାଆଙ୍କ ଆଶୀର୍ବାଦ, ମୋ ଗାଡ଼ି। ତ ଦେଖିଲେ ସାଙ୍ଗମାନେ, ମୋ ଗାଡ଼ି ପୁରା ସକାଳୁ ଉଠିକି ତ ସଫା କରିଦେଇଛି, ପୁରା କ୍ଲିନ୍ ହେଇଯାଇଛି। ବାକି ରହିଲା ଯେହେତୁ ଆଜି ମୋର ପୂଜା ହେବନି ଗାଡ଼ି। ଆଉ ଦେଖନ୍ତୁ, ନା ଫୁଲ ଅଛି ନା ଫୁଲ ମାଳ ନା କ'ଣ ଧୂପ ଦୀପ ନା କିଛି ନାହିଁ। ସେ ନାନୀ ତ ବର୍ତ୍ତମାନ ଘରେ ନାହିଁ, ସିଏ ତାର ଯାଇଛି ଯେମିତି ବେଲପତ୍ର, ଦୁବ ଆଉ ବରକୋଳି ପତ୍ର ସବୁ ନେଇବା ପାଇଁ ଯାଇଛି। ଏପଟେ ତାର ଦେଖନ୍ତୁ ନଡ଼ିଆ ବାଡ଼େଇଥିଲା, ନଡ଼ିଆ ପାଣି ମୋ ପାଇଁ ରଖିଦେଇଛି। ୱାଓ।
ତ ଦେଖିବା ନାନୀ ଆସିଲେ ଆଉ ସେ ମୋ ପାଇଁ ଆଜି କ'ଣ ଖାଇବା ସବୁ କରିଛି, ଯିବା ଦେଖିବା। ନାନୀ ଆଜି ପିଠାପଣା ବି ବହୁତ କିଛି କରିବ ତା ପାଇଁ। ମୋ ପାଇଁ ରୋଷେଇ ଶାଗ ଭଜା, ଆଳୁ ସିଝା ଆଉ ଭାତ ଆଉ ଡାଲି ହେଇନି। ଶାଗ ପାଣି ଏ ରହିଲା, ଶାଗ ପାଣି ଆଳୁ। ତୋର ଖାଇବାକୁ ନାହିଁ କିଛି? ହେଲେ ଖାଇବୁ ନା ଆଜି ରାତିରେ ଭାତ ନା ଆଉ କ'ଣ ନା ଜଳଖିଆ?
ପିଠା।
ପିଠା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ସ୍ପେଶାଲ ଆଇଟମ୍ ହେଉଛି ଆଳୁ, ପିଆଜ, ଲେମ୍ବୁ ଦଳାଦଳି। ପୁରା ପାଟିରେ ଲାଳ ଆସିଲାଣି। କାହା କାହା ପାଟିରେ ଲାଳ ଆସିଲାଣି ତ ଦେଖିକି କମେଣ୍ଟ କରନ୍ତୁ। ଦଶହରା ପିଆଜ ଖାଇଲେ ହବ? କ'ଣ କରି ତୁ କରୁଛୁ? ତ ସାଙ୍ଗମାନେ, ରହିଲା ମୋର ଆଜି ସ୍ପେଶାଲ ଭାତ ଡାଲି, ଏପଟେ ଆଳୁ ଚଟଣି। ଟିକେ ଚାଖିବା, ଆପଣମାନଙ୍କୁ ଜଣେଇବା କେମିତି ହେଇଛି। ଦେଖନ୍ତୁ, ଫାଷ୍ଟ ଲେମ୍ବୁଟା ଟିକେ ଚାଖିଦେବା। ରହିଲା ଭାତ, ଡାଲି, ଶାଗ ପାଣି। ଦେ, ମୁଁ ଘାଣ୍ଟି ଦଉଛି।
ତୁ ଭଲ ଜାଣୁ।
ପାଳିଲା ବେଲେ କଣ ଶୋଉଥିଲି କି ଗୋଟେ? ନହେଲେ ତୋର ତୁ ଘାଣ୍ଟେ। ହେଲ୍ପ କରିବା ପାଇଁ କହିଲେ କହୁଛୁ ପାଳିଟା ତୁ ସେ ତୁ ଘାଣ୍ଟୁତା। ମୁଁ ଭାବିଲି କଣ ମୁଁ ଘାଣ୍ଟି ଦେଇ ତୁ ସିଆଡ଼େ ନେଇକି ବାସନ ଯୋଉ ମୁଁ ଖାଇଛି ନେଇକି ଗୋଟେ ଦେ, ତୁ ମୁଁ ଘାଣ୍ଟି ଦେଇତି। ନାଇଁ, ତୋର ତୁ ଘାଣ୍ଟେ ଥାଉ। ସିନ୍ତି କହିଲୁଣୁ ଆଉ ସିନ୍ତି କହିଲେ ମୁଁ ଆଉ ଶୁଣିବି। ମୁଁ ଜାଣିନି, ଯା ତୋର ତୁ ଘାଣ୍ଟେ, ତୋର ତୁ କାକରା କରେ, ତୋର ତୁ ପୂଜା କରେ, ଯାହା କରୁଛୁ କରେ। ହଁ।
ଏତେ ସେତେ କାକରା ହବ।
ଆଉ କାଇଁ ମୋ ନଡ଼ିଆ କାଇଁ?
ଏତେ ସେତେ କାକରା ସୁଆଦ କରୁଛି ନା କଣ? ଚିନି ଟିକେ ଖାଉ।
ହଁ।
ଏବେ ଟିକେ କଷିବାକୁ ଭାଙ୍ଗିଦେବୁ। ନଡ଼ିଆ ସରା ହେଇଗଲା।
କେତେଟା କଲୁ? 10ଟା କାକରା?
10ଟା।
ନା 10ଟା ପ୍ରକାର?
10ଟା କାକରା ପିଠା ପୂଜା କରା।
10 ପ୍ରକାର ପରା ଲୋ।
ନାଇଁ, 10ଟା କାକରା ନାଇଁ ପୂଜା।
ମୁଁ ଆଇଲି।
ଖଜା ଉପାସ ଆଉ କୁମାର ପୂର୍ଣ୍ଣିମା ଯୋଉ କରନ୍ତି ପିଲାମାନେ, ପାଞ୍ଚ ପ୍ରକାର।
ନା, ମୁଁ କଣ ଭାବିଲି କହିଲୁ? ମୁଁ ଭାବିଲି 10 ପ୍ରକାର ପିଠା କରୁ ତ କୋଉଟା ଠିକିରି ପରେ, କୋଉଟା କଣ କଣିଆ, କୋଉଟା ପିଠା, ଏଇଟା 10ଟା କରୁ।
ଜହ୍ନି ଶୁଖିଲା ନୁହଁ।
ହେଇଗଲା ପିଠା, ଦେ।
ଫୁଲୁନି ଏଥର ପିଠା।
ହଁ, ଲୁଣିଆ ହେଇଗଲା।
ଫୁଲୁନି।
କି ଲୁଣିଆ ହେଇଗଲେ ଫୁଲିବନି?
ନାଇଁ, ଲୁଣିଆ ନାଇଁ, ଫୁଲୁନି ପିଠା।
ଫୁଲୁନି, ତୋର ଇଏଟା ଯନ୍ତୁଣୀଟା ଠିକ ହେଇନଥିବ ଆଜ୍ଞା। 10ଟା ମୁଁ ତ କେତିଆ କଲୁଣୁ ତୋର ସବୁ ତୁ ଆଗ ସରୁ। ଆଉ ମୁଁ ଗୋଟେ ମିଠା ଲାଗେ, ମୁଁ ବହୁତ ଖାଇପାରିନି। ଆଉ ତେଣୁ ଯନ୍ତୁଣୀ ରଖିନୁ?
ଯନ୍ତୁଣୀ ଖାଉ କି?
ଖାଇକି ଦେଖେ ବର୍ଷା ହଉଛି ନା ନାଇଁ।
ଖାଇବନି ତମେ।
ଆଉ ଯନ୍ତୁଣୀ ତାହିଁରେ ନଡ଼ିଆ ପଡ଼ିନି ଭିତରେ? ପଡ଼ିଛି ତ ଆଉ ନାଇଁ। କହୁଛନ୍ତି ନା ଯନ୍ତୁଣୀ ଖାଇଲେ ବାହାଘରକୁ ବର୍ଷା ହବ। ସେଥିପାଇଁ ଦେଖିବା ଡିସେମ୍ବର 8 ତାରିଖରେ ବର୍ଷା ହଉଛି ନା ନାଇଁ।
ବର୍ଷା ହେଲେ ନାମ ନବ।
ଦେଖିଥାନ୍ତେ ବାହାଘର ବର୍ଷା ହଉଛି ନା ନାଇଁ, ପ୍ରମାଣ ହେଇଥାନ୍ତା ମିଛ କହୁଛନ୍ତି କି ଲୋକ କି ସତ କହୁଛନ୍ତି। ଯନ୍ତୁଣୀ ଖାଇଲେ କେବେ ବାହାଘରକୁ ବର୍ଷା ହଉଛି? ହଁ, ସେଗୁଡ଼ା ଏମିତି ବାଇ ମିଷ୍ଟେକ୍, ଗାଁ ଗହଳିର ଗୁଜବ କଥା ସେସବୁ। ସେଇଟା ପ୍ରମାଣ ହେଇଯାଇଥାନ୍ତା ଖାଇ ଦେଇଥିଲେ। ଆଉ କାହିଁ ଦେ ଗୋଟେ ଟେଷ୍ଟ କରି ପରା।
ଆଉ ମୁଁ ଗାଧୋଉଛି। ସିଝିଛି ଯେ ଫୁଲୁନି, ଫୁଲିଲା ଆଉ ଟିକେ କଣ ହବ?
ବେଶୀ ଟିକେ ମିଠା ଅଛି, ବହୁତ ମିଠା କରିଦେଇଛୁ।
କୋଉଟା?
ଆଉ ଟେଷ୍ଟ ଭଲ ଅଛି, ସ୍ମେଲ ବି ବଢିଆ ହଉଛି। ଆଉ କଣ ତ ଅଛି, ଟିକେ ଫୁଲିଥିଲେ ଭଲ କଅଁଳ ଅଛି, କିନ୍ତୁ ଏବେ କଅଁଳ ଅଛି। ଏଇଟା ଗରମଟା ହେଲେ ଠିକ ଲାଗୁଛି, ଆଉ ଯଦି ପରେ ଥଣ୍ଡା ହେଇଗଲେ ଏଇଟା ଟାଣ ହେଇଯିବ ବୋଧେ। ଏଇଟା ଫୁଟିଲା।
ଫୁଲିଲେ ପ୍ରାୟ ନଡ଼ିଆ ବାହାରି ପଡ଼ିବ।
ହେଲେ ତେଲ ଗରମ ହେଇଗଲାଣି।
ନଡ଼ିଆ ପୁର ଟିକେ।
ତେଲ ଗରମ ହେଇଗଲା ସେମିତି ହେଇଛି ହେଲା, ଜାଳ ବହୁତ ହେଇଗଲାଣି। ମୁଁ ଆଇଲା ବେଳକୁ ନହେଲେ ସେ ପିଠା ଫୁଲିଲା, ମୁଁ ଶୋଇପଡ଼ିଥିଲି ବୋଲି ଫୁଲି ନଥିଲା।
ଶୋଇଛି କାହିଁକି?
ଉଠେଇଲୁନୁ।
ନା ରେ, ମୁଁ କହିଲି ବହୁତ ତ ପୁର ଅଛି, ବହୁତ ବହୁତ ଦେଇଦେବି।
ଯେତିକି ଦରକାର ସେତିକି ପୁର ଦେଇଥାନ୍ତୁ, ସେ ନଡ଼ିଆ ଆଗ ପରେ ଏକ୍ସଟ୍ରା ଖାଇଥିଲେ ହେଇନଥାନ୍ତା?
ସମାନ ହେଇଛି।
ସବୁ ଯାକ ପିଠାରେ ବହୁତ ଦେଲୁ, ଯା ପିଠା ଫୁଲୁନି। ନେଇଯା ତୋ ତାଟିଆ।
ମିଠା।
ଏ ବି ମିଠା।
ଏଇଟା ମିଠା ହେଇଛି, ଯନ୍ତୁଣୀ ନୁହଁ।
ଏଇଟା ଏତେ ନୁହଁ ତୋର।
ଯନ୍ତୁଣୀ ମିଠା ହେଇନି।
ଯନ୍ତୁଣୀ ମିଠା କରିଦେଇଛୁ ତ ବେଶୀ ପିଠାଟା ମିଠା ହେଇଯାଉଛି। ହଁ, ସୁନ୍ଦର ଦୁଇଲା ଲୁଗା। କାହିଁ କି କି ଫୁଲ ନେଇଛୁ? 10ଟା ଫଳ, 10ଟା ଫୁଲ। ନା, ମୁଁ କାଣ ଆଉ ତୋର କହି ଯୋଉ ପାଲଟା ଇଏ ସିଏ କଣ ପାଇଁ ମୁଁ ତୋର କଣ ପାଇଁ ଛୁଇଁ? ତୁ ଯା, 10ଟା ଫୁଲ କିଏ ଅଙ୍କେ ନେଇଛୁ, ତୁ ନା ଜାଣିନୁ କହୁନୁ।
ଟଗର।
ଟଗର ଆଉ କଣ ଜହ୍ନି।
ଭେଣ୍ଡି ନାଇଁ, ଫୁଲ।
ଭେନି, ଭେଣ୍ଡି।
ଆମ୍ବିଳି ଶାଗ ଫୁଲ।
ଏଇ ତିନିଟା।
ଆଉ
ଭାଉଜରା ବାହାରିନାହାନ୍ତି, ଇଏ ଚନ୍ଦ୍ରାରେ ପଳେଇଛି ନ କହିକି।
ଆଉ ତ ଭାଉଜ ଘର ସେଇ ବାରିଘରେ ଅଛି ସେ ଫୁଲ।
ହଉ, ଯୋଉ ଫୁଲ ହଉଛୁ 10 ପ୍ରକାର ଫୁଲ ଧରିକି ପଳେଇଲୁ। ହଉ ତୁ ଯା, କେହି ଯାଇନାହାନ୍ତି। ନାନୀ ଯିବ ମନ୍ଦିରକୁ, ତ 10 ପ୍ରକାର ଫୁଲ ଫଳ ଧରିକି ସିଏ ତାର ଆଜି ଦଶହରା କରିବା ପାଇଁ ଚାଲିଲା। ଆଉ ମୁଁ ଯୋଉ ଖଦିଟା ନେଇକି ଆସିଥିଲି ନାନୀ ପାଇଁ, ନାନୀର ପସନ୍ଦ ହେଇଛି ଆଉ ସୁଟ୍ ବି ହେଉଛି। ତ ବର୍ତ୍ତମାନ ତ ନାନୀ ପିନ୍ଧିଥିଲା, ପିନ୍ଧିଛି ବି, ଏବେ ଠାକୁର ପୂଜା କରିବା ପାଇଁ ସେ ଗଲା। ଆଉ ଭଲ ବି ଦେଖାଯାଉଛି। କେମିତି କ'ଣ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ମୁଁ ନାନୀର ଦଶହରା ଯୋଗାଡ଼ ପାଇଁ ଏଇ ଲୁଗାଟା ଆଣିଥିଲି, ଦୁଇଟା ଆଣିଥିଲି। ଏଇଟା ନାନୀ ରଖିଛି, ଆଉ ଗୋଟେ ଯୋଉଟାକି ସେଇଟା ମଝିଆ ନାନୀ ପାଇଁ ଯିବ, ଯେହେତୁ ସେଇଟା ଭାଣିଜୀ ପସନ୍ଦ କରିଛି ମଝିଆ ନାନୀ ପାଇଁ। ଦେଖିବା ନାନୀ କେତେବେଳେ ଆସୁଛି। ଦେ ପ୍ରସାଦ। ଦେ, ଯାହା ଦଉଛୁ ଦେ।
ପିଠା ଛାଡ଼ିଦେଲେ ପଳେଇ ସେ ଦୋଳ।
ହଁ।
ପିଠା ଛାଡ଼ିଦେଲେ ଦୋଳ ପଳେଇ।
ଦୋଳୁଣ୍ଡୁ ପଳେଇ ଟାଣ ଟାଣ କରୁଛୁ ତୁ କରୁଛୁ। ଆଉ ସେଇଠି ତ ପୂଜା କରି ଯାଇଥିଲୁ, ସେଇଠୁ ଛାଡ଼ିଲୁନୁ, ଘରୁ ପଳେଇବା ତ ଡାଇରେକ୍ଟ, ଆଉ ଧରିକି ଆସୁନୁ।
ହଁ, ପଳେଇବା।
ଆଉ ଦଶହରାରେ କେବେ 10ଟା ଫଳ, 10ଟା ଫୁଲ, 10ଟା ପିଠା ନିଆହଉଛି କହୁନୁ? ମୁଁ ଜାଣିନି।
ପୂଜାର କରାହଉଛି।
କହୁନୁ, ଦଶମୀ ବୋଲି ନିଆହଉଛି କହୁନୁ। ପୂଜା କରୁଛୁ ସିନା, ମୁଁ ଜାଣିନି ନାଇଁ।
ଦଶହରା ସୁଦଶା ବ୍ରତ।
ସେଇଥିପାଇଁ ସବୁ 10ଟା କହିଦଉ ତ ଭଲସେ। ମୁଁ ଜାଣିନି, ପୂଜା କରୁଛି ତ କରୁଛି।
ସୁଦଶା।
କ'ଣ ସୁଦଶା ବ୍ରତ? ଆଉ ପୂଜା କରି ହାତରେ ବ୍ରତ ପିନ୍ଧିକି ପଳେଇ ଆଇଛି, ମାତ୍ର କଣ ଉପାସ ଜାଣିନି।
ଆମ୍ବିଳି।
ଖାଇକି ଆମ୍ବିଳି କହୁଥାଏ। କ'ଣ କ'ଣ ପାଇଁ ଉପାସ, କ'ଣ ପାଇଁ ଏତେ ସବୁ ନିଆହଉଛି, ସେଗୁଡ଼ା କହନା।